ବାଆଁରାଠାରେ କେମିକାଲସ୍ କମ୍ପାନୀ ନିର୍ମାଣର ପ୍ରତିବାଦରେ ବାଙ୍କୀ କଂଗ୍ରେସ ପକ୍ଷରୁ ରାସ୍ତାରୋକ। ବାଙ୍କୀ କଟକ ମଧ୍ୟରେ ଯାନବାହନ ଚଳାଚଳ ବ୍ୟାହତ। ଡମପଡ଼ା ବ୍ଲକ ବାଆଁରାଠାରେ କେମିକାଲସ୍ କମ୍ପାନୀ ନିର୍ମାଣ କାର୍ଯ୍ୟକୁ ପ୍ରତିବାଦ କରି ବାଙ୍କୀ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ ରାସ୍ତାରୋକ ଅନୁଷ୍ଠିତ ହୋଇଥିଲା। ଯାହାଫଳରେ ବାଙ୍କୀ କଟକ ରାସ୍ତାର ଉଭୟ ପଟରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯାତାୟାତ କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଟକ ଆଗ୍ରୋ କେମିକାଲ୍ସ ଲିମିଟେଡ୍ ପକ୍ଷରୁ ବାଆଁରାଠାରେ ଇଥେନଲ୍ ଗ୍ୟାସ୍ ଉତ୍ପାଦନ କରାଗଲେ ବାୟୁ ପ୍ରଦୂଷଣ ହେବା ସହିତ ଜୈବ ବିବିଧତା ନଷ୍ଟ ହେବ ବୋଲି ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ପ୍ରକାଶ କରିଛନ୍ତି। କମ୍ପାନୀ ନିର୍ମାଣକୁ ବିରୋଧ କରି ସହସ୍ରାଧିକ ମହିଳା ପୁରୁଷ ଆଜି ସକାଳୁ ରାସ୍ତା ଉପରେ ଧାରଣା ଦେଇ ରାସ୍ତାରୋକ କରିଥିଲେ। ପ୍ରଶାସନ ପକ୍ଷରୁ ବହୁବାର କମ୍ପାନୀ ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ସେପଟେ କମ୍ପାନୀ ପକ୍ଷରୁ ପ୍ରଶାସନ ଓ ପୋଲିସ ସହାୟତାରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ଆଜିର ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଛି ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ଡମପଡ଼ା ତହସିଲଦାର କ୍ଷିତୀଶ ବେହେରା, ବାଙ୍କୀ ଉପଖଣ୍ଡ ପୋଲିସ ଅଧିକାରୀ ଜ୍ଞାନ ମିଶ୍ର, ବାଙ୍କୀ ଥାନା ଆଇଆଇସି ସୌମେନ୍ଦ୍ର ଶେଖର ତ୍ରିପାଠୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଓ ବିକ୍ଷୋଭକାରୀଙ୍କ ପ୍ରତିନିଧିମାନେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଉପଜିଲ୍ଲାପାଳ ଶ୍ରୀ ଜେନା କଟକ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। କଟକରେ ଚାଲୁ ରହିଥିବା ଐତିହାସିକ ବାଲିଯାତ୍ରା ଶେଷ ହେବା ପରେ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ବାଙ୍କୀ ଉପଜିଲ୍ଲାପାଳଙ୍କୁ କହିଥିଲେ। ଜିଲ୍ଲାପାଳଙ୍କ ବାର୍ତ୍ତା ଉପଜିଲ୍ଲାପାଳ ବିକ୍ଷୋଭକାରୀ ଓ ଡକ୍ଟର ପଟ୍ଟନାୟକଙ୍କୁ ଜଣାଇବା ପରେ ସନ୍ଧ୍ୟା 6 ଘଟିକା ସମୟରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଘଟଣାସ୍ଥଳକୁ ଆସି ବିକ୍ଷୋଭକାରୀମାନଙ୍କୁ ଉତ୍ସାହିତ କରିବା ସହିତ ଆନ୍ଦୋଳନକୁ ସମର୍ଥନ କରିଥିଲେ।
ପ୍ରଥମ କଥା ହେଲା, ଏଟା ରାସ୍ତା ରୋକ ନୁହଁ। ଆପଣ ଦେଖିଲେ ଅବିକା ତିନିଟା ଗାଡ଼ି ଗଲା। ତେଣୁ ଯେଉଁମାନଙ୍କର ଦରକାର ଅଛି ସେମାନେ ଯାଉଛନ୍ତି। ଏଠି ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଇକୋଲୋଜି ଏବଂ ଏନଭାୟରନମେଣ୍ଟକୁ ଆମେ କେବେ ଭାଙ୍ଗିବା ପାଇଁ ଏବଂ ନଷ୍ଟ କରିବା ପାଇଁ ପ୍ରଶାସନକୁ ସୁଯୋଗ ଦେବୁ ନାହିଁ। ପଇସା ଖାଇକି ପ୍ରଶାସନ ବହୁତ ଗୁଡ଼ାଏ ଜମି ଏଇ ଅଞ୍ଚଳକୁ ବିକି ଦେଇଛି, ଯେଉଁଟାକି ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବୁ। ଲଢ଼େଇ ଜାରି ରହିବ ଏବଂ ଏଭଳି ଲଢ଼େଇ ହେବ ଯେମିତି କମ୍ପାନୀ ଏଠୁ ଛାଡ଼ିକି ଯିବ। ଯିଏ କମ୍ପାନୀ କରୁଛି, ଲୋକଙ୍କ ବିନା ସମର୍ଥନରେ କମ୍ପାନୀ କରିପାରିବ? ଲୋକ ଯଦି ସମର୍ଥନ ନାହାନ୍ତି, କାହିଁ ଯୋଡ଼େ ତ କମ୍ପାନୀ ଅଛି, ପାଣି କମ୍ପାନୀ, କିଏ ତାକୁ ବିରୋଧ କରୁଛି? ଏଠି ନବୋଦୟ ସ୍କୁଲ ଅଛି, ଏଠି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, NDRF ଅଛି, CISF ଅଛି, ଏଠି ଗରିବ ଲୋକ ଅଛନ୍ତି, କୃଷି ଅଛି, ମହାନଦୀ ଅଛି ଏବଂ ସବୁଠୁ ବଡ଼ କଥା ଏଲିଫେଣ୍ଟ କରିଡର, ଏଲିଫେଣ୍ଟ ହାତୀ ସେପଟେ ଯାଉଛି ଏବଂ ବିଭିନ୍ନ ସିଡିଲ୍ ଆନିମଲ୍ ମାନେ ସେପଟେ ଯିବା ଆସିବା କରୁଛନ୍ତି। ପାଙ୍ଗୋଲିନ୍ ସେଠି ଅଛି, ଯାହାକୁ ବଜ୍ରକାପ୍ତା କୁହାଯାଏ। ସେଠି ବିଭିନ୍ନ ପ୍ରକାର ସରୀସୃପ ଅଛନ୍ତି, ଅଜଗରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସିଡିଲ୍ ରେପ୍ଟାଇଲ୍ସ ମାନେ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ସିଡିଲ୍ ବାର୍ଡ଼ସ୍ ମାନେ ଅଛନ୍ତି, ଯାହାକୁ କେବଳ ଓଡ଼ିଶା ସରକାର କ'ଣ, ଭାରତ ସରକାର ବି ଏକୁ ହାତ ମାରିପାରିବା କଥା ନୁହଁ। କାରଣ ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, ଜଙ୍ଗଲ ଏବଂ ପରିବେଶକୁ ଏବଂ ପାଣିକୁ କୌଣସି ସରକାର ହାତ ମାରିପାରିବେ ନାହିଁ, କାରଣ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଅଛି।
ଦେଖନ୍ତୁ ଭାଇ, ଆମର ଏଠି ଯେଉଁ ଇଥେନଲ୍ କମ୍ପାନୀ ପାଇଁ ଏତେ ବିରୋଧ ଆନ୍ଦୋଳନ ଚାଲିଛି, ମୁଁ ସେଥିପାଇଁ କହୁଛି, ମୋର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ମୋତେ କହିଛନ୍ତି, ସିଏ ମୋ ବିଧାୟକଙ୍କ ଜରିଆରେ କହିଛନ୍ତି ଯେ ଆଗ ମାଟି ତାପରେ ପାର୍ଟି ହେଲା। ଯେହେତୁ ମୋ ଗାଁ, ମୋ ମାଟି, ମୋ ପଞ୍ଚାୟତ ପାଇଁ ଏଠି ଆନ୍ଦୋଳନ, ଜନ ଆନ୍ଦୋଳନ ଚାଲିଛି, ସେଥିପାଇଁ ମୁଁ ବିରୋଧ କରୁଛି ଯେ ଆଗ ମୋ ମା, ମୋ ମାଟି ଆଉ ମୋ ପଞ୍ଚାୟତ, ମୋ ପୁରୁଣା ପଞ୍ଚାୟତ, ଆକୁ ରକ୍ଷା କରାଯାଉ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।